ତ ଶୁଭ ସକାଳ, ପ୍ରଥମ ପଞ୍ଚକକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ରାତି ଅଛି, ବହୁତ ସାରା ଅନ୍ଧାର ଅଛି। ଆଉ ଆମର ତ ଏଠି ନଦୀ ନାହିଁ, ଯେହେତୁ ଗଡ଼ିଆ ଅଛି। ଗଡ଼ିଆକୁ ଆମେ ଗାଧୋଇବା ପାଇଁ ଯାଉଛୁ ଆଉ ଗାଧେଇକି ବାଲୁକା କରିବୁ ଆଉ ବାଲୁକା କରିକି ପୂଜା କରିବୁ। ତ ଚାଲନ୍ତୁ, ଗାଧେଇ ସାରିକି ବାଲୁକା ସ୍ଥାପନ କରିବା, ତାପରେ ପୂଜା ଆରମ୍ଭ କରିବା। ଗଡ଼ିଆ ତ ପହଞ୍ଚିଗଲୁ, ରାତି ବହୁତ ସାରା ଅଛି। ତ ଦେଖନ୍ତୁ, ତ ପୂଜା ପାଇଁ ସଜ ସବୁ ନେଇ ଆସିଛେ। ଦେଖନ୍ତୁ, ଦୁବ କୋଳିପତ୍ର ସବୁ ଆଣିଛେ। ତ ଚାଲନ୍ତୁ ପୂଜା କରିବା, ଗାଧେଇବା। ଆଜି ପ୍ରଥମ ପଞ୍ଚୁକ ପାଇଁ ଆପଣମାନଙ୍କୁ ବହୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ମାନେ ସକାଳୁ ସକାଳୁ କାକର ପଡ଼ିଛି ଆଉ ମୁଁ ଦୁବ ତୋଳୁଛି। ଆଉ ଗଡ଼ିଆ ଘାଟରେ ଆମର ଦୁବ ବି ହେଇଛି ଆଉ କୋଳିପତ୍ର ବି ହେଇଛି। ଦୁବ ତୋଳି ନେଲି, ତାପରେ କୋଳିପତ୍ର ପାଖକୁ ଯିବା। କୋଳି ଗଛ କେତେ ବଟେ ହେଇଛି ଆଉ ପତ୍ର ତୋଳିବା। ତ ଦେଖନ୍ତୁ, କୋଳି ପତ୍ର ହେଇଛି ଆଉ ସେଇ କୋଳି ପତ୍ର ତୋଳିବା ଆଉ ପୂଜା କରିବା। ଫୁଲ ମୋ ଦିଦି ନେଇ ଆସିଛନ୍ତି, ଆମଟା ବି ନେଇ ଆସିଛନ୍ତି। ଆଉ ସମସ୍ତେ ଆସନ୍ତା କାଲି ପାଖରୁ ତୋଳିକି ରଖନ୍ତି। ଯେହେତୁ ଆମ ଗଡ଼ିଆ ପାଖରେ ଅଛି, ତ ସେଥିପାଇଁ ଏବେ ତୋଳି ନେଉଛୁ। ତ ଗାଧେଇ ସାରିଲେ ଆଉ ଦେଖନ୍ତୁ, ବାଲୁକା ବି ସ୍ଥାପନ କରିଦେଇଛେ ଆଉ ଆମଡାଳ ବି ପୋତି ନେଇଛି, ସିନ୍ଦୁର ଆଉ ଚନ୍ଦନ ବି ଲଗେଇ ନେଇଛି ଆଉ ଦୀପ ଏଠି ଲଗେଇ ଦେଇଛି। ମୋ ଦିଦି ଗାଧେଇକି ଆସିସାରିଲେନି ଆଉ ଧୁଆ ବି ହେଇଗଲାଣି। ଏବେ ପୂଜା ଷ୍ଟାର୍ଟ କରିବା। ତ ଚାଲନ୍ତୁ। ସୂର୍ଯ୍ୟ ତ ବାହାରି ନାହାନ୍ତି, ତଥାପି ସୂର୍ଯ୍ୟଙ୍କୁ ଆମେ ବନ୍ଦାପନା କରିନେବା ଆଉ ପାଣିକି ବି ବନ୍ଦାପନା କରିନେବା। ତ ଆମର ଦେଖନ୍ତୁ, ବାଲୁକା ପୂଜା ଏବେ ସରିଗଲା। ଏବେ ଘରକୁ ଯିବା ଆଉ ମା ବୃନ୍ଦାବତୀ ପାଖରେ କଳସ ବସିବା ଆଉ ମୁରୁଜ ପକାଇବା, ପୂଜା କରିବା। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ। ତ ଗାଧେଇ ଆସିଲୁ ଆଉ ମାନେ ତୁଳସୀ ପାଖରୁ ବି ପାଣି ଦେଇଦେଲୁ। ଆଉ ଏବେ ଅଁଳା ଗଛ ପାଖକୁ ଆସିଛୁ ପାଣି ଦେବା ପାଇଁ। ଆଉ ମୋ ଦିଦି ବି ଆସିଗଲେ, ମୁଁ ବି ଆସିଗଲି। ଛୁଆ ବି ସ୍କୁଲ ବାହାରି ସାରିଲାନି, ମୁଁ ବି ବାହାରିବି, ତ ଟାଇମ୍ ହେଇଗଲାନି। ତ ଚାଲନ୍ତୁ, ଏବେ ଅଁଳା ଗଛକୁ ପାଣି ଦେବା ଆଉ ନମସ୍କାର କରିବା, ତାପରେ ଯିଏ ଯାହା କାମରେ ଯିବା। ତ ମାନାଯାଏ 5 ଦିନ ପଞ୍ଚୁକରେ ଅଁଳା ଗଛ ମୂଳରେ ପାଣି ଦିଆଯାଏ ଆଉ ଧୂପ ଦୀପ ଦିଆଯାଏ। ତ ଦିଦି ପ୍ରଥମେ ଦେଉଛନ୍ତି, ତାପରେ ମୁଁ ଦେବି। ତ ଚାଲନ୍ତୁ ଆଉ ମାଆଙ୍କ ପାଖରୁ ଆଶୀର୍ବାଦ ପାଆନ୍ତୁ।
ଭୋଗଟା ଦିଅ। ହୁଁ।
କାଇଲୋ ଭାରି ନା ଦୌ ଦୌ ଦୌ। ଓହୋ, ଭିଡ଼ିଓ ହଉଛି ନା? ଜୁହାର ଜୁହାର।
ସ୍କୁଲରୁ ଏବେ ଆସିଲି ଆଉ ମନ୍ଦିର ପୁରା ଡାଇରେକ୍ଟ ପଳେଇ ଆସିଲି। ଦେଖନ୍ତୁ, ପୂଜା ସବୁ ସରିଗଲାନି ଆଉ ଦୀପ ବି ସବୁ ଜାଳି ସାରିଲେଣି। ମୋ ଦିଦି ମୋ ପାଇଁ ଅପେକ୍ଷା କରିକି ବସିଛନ୍ତି। ତ ଦେଖନ୍ତୁ, ଆଉ ମୁଁ ସ୍କୁଲରୁ ଏବେ ଆସିଲି ଆଉ ସ୍କୁଲରୁ ପୁରା ଡାଇରେକ୍ଟ ମନ୍ଦିରକି ଆସିଛି। ଆଉ ମୋ ଦିଦି ମୋ ପାଇଁ ୱେଟ୍ କରିଥିଲେ ଆଉ ପୂଜା କରିନଥିଲେ, ତ ମୁଁ ବି ଆସିଛି ଆଉ ପୂଜା କରିବା। ଯେହେତୁ ବ୍ରତ କରିଛେ ଆଉ ଠାକୁରଙ୍କୁ ଟିକେ ମାନେ ଦର୍ଶନ କରିବା ଆଉ ପୂଜା ମଧ୍ୟ କରିବା। ତ ଚାଲନ୍ତୁ, କେମିତି ଭାବରେ ପୂଜା ଆମର ତ ଆପଣ ବହୁତ ଥର ମୁଁ ଦେଖି ସାରିଲିଣି, ତଥାପି ଠାକୁରଙ୍କୁ ଦର୍ଶନ କରିଦେଉଛି। ତ ଆପଣ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ ବାବାଙ୍କ ମନ୍ଦିର। ଆମର ପୂଜା ସରିଗଲା, ଏବେ ଘରକୁ ଯିବା। ସବୁ ପରିଷ୍କାର କରିଦେଲେ ଦିଦିମୁଖୀ। ତ ଚାଲନ୍ତୁ। ତ ଶିବ ମନ୍ଦିର ଏଇଟା, ମା ଲକ୍ଷ୍ମୀଙ୍କ ମନ୍ଦିର। ନନା ପୂଜା କରିଦେଇଛନ୍ତି, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଏପଟେ ତ ଜଗନ୍ନାଥ ମନ୍ଦିର, ଆଉ ମା ବୃନ୍ଦାବତୀ ବି ଅଛନ୍ତି। ପଞ୍ଚକରେ ଏଠି ମୁରୁଜ ବି ପକା ହେଇଛି। ତ ଦେଖନ୍ତୁ, ପଞ୍ଚୁକରେ ସବୁ ମାନେ ମୂଳ ଫଳ ଖିଆଯାଏ, ମଞ୍ଜି ଖିଆଯାଏନି। ତ ସେଥିପାଇଁ ସାରୁ ଆସିଛି, ବୋଇତାଳୁ, ଖମ୍ବ ଆଳୁ, ଗାଜର ଆଉ ବନ୍ଧାକୋବି, ଫୁଲକୋବି, ଧନିଆ ପତ୍ର ଆଉ ମଞ୍ଜା, କଦଳୀ, ଉଲ, ଓଉ, ଆଳୁ, ଏତିକି ପରିବା ଖିଆଯାଏ। ମାନେ ସବୁ ମୂଳ ଅଂଶ ଖିଆଯାଏ, କିନ୍ତୁ ଆଉ ମଞ୍ଜି ଖିଆଯାଏନି। ସେଥିପାଇଁ ସବୁ ହାଟ ହେଇକି ଆସିଛି। ଆଉ ଗୁଆରଖି ମିଳିନି, ଗୁଆରଖି କେବେ ମିଳିବ ଦେନେ ଘାଣ୍ଟ କରାଯିବ। ତ ଅରୁଆ ଭାତ ଏବେ ରେଡ଼ି ହେଇଯାଇଛି ଆଉ ଛୁଆ ବି ଖାଇବା ପାଇଁ ବସିଛି ଆଉ ମାଆ ଖାଇବା ବସିଛନ୍ତି। ଆଉ ଆମ ପାଇଁ ଚଟି ବି ପଡ଼ିଗଲାଣି, ଆମେ ବି ଖାଇବା। ଛୁଆ ତା ବାପା ବି ଆସିଲେ ସାଙ୍ଗରେ ଖାଇବା। ତ ଚାଲନ୍ତୁ।
ହଁ।
ଆଉ ସେ ଟୁଣିଟା ଆଣ।
ତ ଖିଆଖୁଇ ସରିଗଲା। ତାପରେ ସନ୍ଧ୍ୟା ଦେବା ପାଇଁ ଆସିଗଲେ ମୋ ମା ଆଉ ଦିଦି। ତାପରେ ଦୀପକୁ ଦିଆଯିବ, ସ୍ୱର୍ଗ ଦୀପରେ ଦୀପ ଦିଆଯିବ। ତ ଚାଲନ୍ତୁ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ।